ଏବେ ଆପଣଙ୍କ ପାଇଁ ଦୁଇଟି ବଡ଼ ଖବର, ଯାହାକି ପ୍ରଥମଟି ବ୍ୟାଙ୍କ ବନ୍ଦକୁ ନେଇ ଆଉ ଦ୍ୱିତୀୟଟି ରହିଛି ବିନା ATM କାର୍ଡ଼ରେ ପଇସା ଉଠାଇବାକୁ ନେଇ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ସମସ୍ତେ ପେମେଣ୍ଟ ବ୍ୟାଙ୍କ ଯାହାକି ୱାଲେଟ୍ କଥା ଜାଣିଥିବେ, ଯେମିତିକି ଫୋନ୍ପେ, ଭୀମ୍, ପେଟିଏମ୍, ଏୟାରଟେଲ୍ ବ୍ୟାଙ୍କ। ଠିକ୍ ସେଇଭଳି ଭାବରେ ଭୋଡ଼ାଫୋନ୍ର ରହିଛି ଗୋଟେ ଏମ୍ପେସା, ଯାହାକି ଏହି କମ୍ପାନୀ ଏମ୍ପେସା ତାର ବନ୍ଦ କରିଦେଇଛି। RBI ପକ୍ଷରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଭୋଡ଼ା ଏମ୍ପେସାର ଲାଇସେନ୍ସ କ୍ୟାନସଲ୍ କରିଦେଇଛି। RBI ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନ ପରେ ଏବେ ଭୋଡ଼ା ଏମ୍ପେସା ନିଜର ବିଜନେସକୁ ଜାରି ରଖିପାରିବ ନାହିଁ। ଏମ୍ପେସା ପାଖରେ ଆଉ କୌଣସି ଅଧିକାର ନାହିଁ ନିଜର ପେମେଣ୍ଟ ବ୍ୟାଙ୍କର ସୁବିଧା ଉପଲବ୍ଧ କରାଇ ପାରିବା ପାଇଁ। RBI ମଙ୍ଗଳବାର ଦିନ ଏହି ବିଷୟରେ ସୂଚନା ଦେଇଛି। ଯଦି ଆପଣମାନଙ୍କର ଏହି ଏମ୍ପେସା ୱାଲେଟ୍ରେ ଆପଣଙ୍କର ପଇସା ଅଛି, ତେବେ ତାହାକୁ ଟ୍ରାନ୍ସଫର କରିନିଅନ୍ତୁ, ନହେଲେ ମଧ୍ୟ ଆପଣ ବହୁତ ଅସୁବିଧାରେ ପଡ଼ିପାରିବେ। ଆଉ ଦ୍ୱିତୀୟ ଖବରଟି ହେଉଛି, ICICI bank ନିଜ ଗ୍ରାହକଙ୍କ ପାଇଁ ନୂତନ ଉପହାର ଆଣିଦେଇଛି। ମଙ୍ଗଳବାର ଦିନ ବ୍ୟାଙ୍କ ଏହି ନୂତନ ସୁବିଧାର ଶୁଭାରମ୍ଭ କରିଛି। ICICI ବ୍ୟାଙ୍କରେ ଏବେ ATMରୁ କାର୍ଡ଼ଲେସ୍ ମାଧ୍ୟମରେ ଟଙ୍କା ଉଠାଣ କରିପାରିବେ। ICICI ବ୍ୟାଙ୍କରେ ବିନା ATM କାର୍ଡ଼ରେ ମଧ୍ୟ ଟଙ୍କା ଉଠାଣ ହୋଇପାରିବ। ଏଥିପାଇଁ ଆପଣଙ୍କ ନିଜ ମୋବାଇଲ ଫୋନରେ I mobile ନାମରେ ଏକ ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହାଦ୍ୱାରା ଗ୍ରାହକମାନେ ପ୍ରତିଦିନ 20,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଣ କରିପାରିବେ। ତେଣୁ ଏଥିପାଇଁ ଆପଣଙ୍କୁ I mobile ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହାପରେ ସର୍ଭିସ୍ ସେକ୍ସନକୁ ଯାଇ କ୍ୟାସ୍ ୱିଡ୍ରାଲ୍ ICICI bank ATM ଉପରେ କ୍ଲିକ୍ କରି ଟଙ୍କା ଉଠାଇ ପାରିବେ, ଯାହାକି ICI bank ଏବେ ନୂଆ ଅପଡେଟ୍ ଆରମ୍ଭ କରିଦେଇଛି। ତେବେ ଆପଣମାନଙ୍କ ପାଇଁ ଥିଲା ଏଇ ଦୁଇଟି ବଡ଼ ଖବର କଥା। ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ନିହାତି କମେଣ୍ଟ କରି ଜଣାଇବେ। ଆଉ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।